ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ପାଇଁ ଲଗ୍ନ ନିର୍ଦ୍ଧାରଣ। ସମ୍ବଲପୁର ସହରର ବ୍ରହ୍ମପୁରା ମନ୍ଦିରରେ ହେଲା ନୂଆଖାଇ ପାଇଁ ଲଗ୍ନ ନିର୍ଣ୍ଣୟ। ବ୍ରହ୍ମମଣ୍ଡପ ପଣ୍ଡିତ ମହାସଭା ଓ ଝାଡ଼ୁଆପଡ଼ା ମନ୍ଦିର ଟ୍ରଷ୍ଟ ସହଯୋଗରେ ଏହି ଲଗ୍ନ ସ୍ଥିର କରାଯାଇଥାଏ। ପ୍ରଭୁ ଜଗନ୍ନାଥଙ୍କ ସମ୍ମୁଖରେ ପୂଜାପାଠ ସହ ମା ସମଲେଶ୍ୱରୀଙ୍କ ପାଇଁ ନବାନ୍ନ ଲଗ୍ନ ସ୍ଥିର ହୋଇଥାଏ। ଆସନ୍ତା 3 ତାରିଖରେ ଋଷି ପଞ୍ଚମୀ ଦିନ ନୂଆଖାଇ ପାଇଁ ଲଗ୍ନ ନିର୍ଦ୍ଧାରଣ କରାଗଲା। ଗଣେଶ ପୂଜା ପରଦିନ ଋଷି ପଞ୍ଚମୀରେ ନବାନ୍ନ ଭକ୍ଷଣ କାର୍ଯ୍ୟକ୍ରମ ପଣ୍ଡିତ ମହାସଭା ଦ୍ୱାରା ସ୍ଥିରୀକୃତ କରାଯାଇଛି। ସମ୍ବଲପୁରରୁ ତୁଷବନ୍ଧ ଯୋଶୀଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍ ପ୍ଲସ୍।